Baby, so go. Got that I need.
Good morning, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ବାଲେଶ୍ୱର ଅବସ୍ଥିତ ଭୋଗରାଇ ମାଟିର ଆରାଧ୍ୟା ମହାଦେବ ବାବା ଧବଳେଶ୍ୱରଙ୍କର ଆଜି ଚଡ଼କ ଯାତ୍ରାର ଦ୍ୱିତୀୟ ଦିନ, ଯାହାକୁ ନୀଳ କୁହାଯାଏ। ଏଠି 2 ଦିନ ହିଁ ମେଳା ଥାଏ, ଯାଇକି ନୀଳପାଟ କୁହାଯାଏ। ତ ଆକ୍ଚୁଆଲି ମୁଁ ସକାଳେ ସକାଳେ ଉଠି ପଡ଼ିଥିଲି। ତ ବର୍ତ୍ତମାନ ଟାଇମ୍ ହେଇଛି ଦିନ 9ଟା। ତ କହିବାକୁ ଗଲେ ମୌସମ ଆଜି ବହୁତ ଖରାପ ଅଛି। ଦେଖିପାରୁଥିବେ କି ପାଗ ଏମିତି ଅଛି, ମେଘ କରି ରଖିଛି। ତ ଆକ୍ଚୁଆଲି ବର୍ଷା ହେବାର ସମ୍ଭାବନା ଅଛି। ତ ବର୍ତ୍ତମାନ ମୁଁ ସକାଳେ ଯାଇଥିଲି, ମନ୍ଦିର ଆଡ଼କୁ ଯାଇଥିଲି, ତ ଏବେ ଆସିଲି। ତ ଆପଣଙ୍କୁ ମୁଁ ଦେଖେଇବି ଆମର ଏଠିକାର ନୀଳ କେମିତି ହେଇଥାଏ ଆଉ ଏଠିକାର କ'ଣ କ'ଣ ସବୁ ରହିଛି, ସବୁକିଛି ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ବାବା ଧବଳେଶ୍ୱରଙ୍କର ଦ୍ୱିତୀୟ ଦିନ, ଯିଏକି ଆଜି କୁହାଯାଏ ନୀଳବାର। ତ ଭିଡ଼ିଓରେ ବହୁତ ମଜା ଆସିବ। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ସ୍ପର୍ଶନୀୟ।
।
Remix. DJ Got it. Got it.
ଦର୍ଶକ ବନ୍ଧୁମାନେ, ଶନିକାଠକୁ ଯିବାକୁ ରାସ୍ତା ଦେଇଦିଅନ୍ତୁ, କାଠ ପାଖରୁ ଟିକେ ଦୂରେଇ ଯାଆନ୍ତୁ। ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଗାଡ଼ି ସାଇକେଲ ରଖିଛନ୍ତି, ଯଥାଶୀଘ୍ର ସେଗୁଡ଼ିକୁ ସାଇଡ୍ କରିଦିଅନ୍ତୁ। ଆପଣଙ୍କର ଗାଡ଼ିରେ କିଛି କ୍ଷତି ହେଲେ ଆମ କମିଟି ଦାୟୀ। ଜଗନ୍ନାଥ ମହାପ୍ରଭୁଙ୍କୁ ପହଣ୍ଡି। କି ମନଲୋଭା ଦୃଶ୍ୟ, ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ବର୍ଷ ନୁହେଁ, ପ୍ରତିବର୍ଷ ଏ ସଂସ୍କୃତି ପରମ୍ପରା ଆମର ଚାଲି ଆସି ରହିଅଛି। ବାବାଙ୍କର ଉଦ୍ଦେଶ୍ୟରେ ଏ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ପରିବେଷଣ କରୁଛନ୍ତି ଆମର ଭକ୍ତ ଭାଇମାନେ। ବେତରେ ପାଣିକୁ ପ୍ରହାର କରି ଶନିକାଠକୁ ଉପର ତଳ କରି କି ସୁନ୍ଦର ଭାବରେ ନାଚି ନାଚି ସେମାନେ ଶନିକାଠକୁ ଉପରକୁ ନେଇ ଆସୁଛନ୍ତି। ଆଜିର ଦୃଶ୍ୟ ଅତୀବ ମନୋଲୋଭା ଦୃଶ୍ୟ। ବାଦ୍ୟକାର ଭାଇମାନେ ମଧ୍ୟ ତାଙ୍କର ବାଦ୍ୟ ଦ୍ୱାରା ସୁନ୍ଦର ଭାବରେ ପରିବେଷଣ କରି ଚାଲିଛନ୍ତି। ବାବା ଧବଳେଶ୍ୱରଙ୍କୁ ଧ୍ୟାନ କରିବେ। ହରି ବୋଲ, ହରି ବୋଲ, ହରି ବୋଲ।
ତେଣୁକୁ ଭକ୍ତ ଭାଇମାନଙ୍କ ମନରେ ଉଲ୍ଲାସ ଭରି ରହିଛି। ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ପୋଖରୀର ପାର୍ଶ୍ୱ ପଟରେ ଜଣେ ଭକ୍ତ।
ଆଉ ଦର୍ଶକ ବନ୍ଧୁମାନଙ୍କର ଧୈର୍ଯ୍ୟ ନାହିଁ ଦେଖିବା ପାଇଁ, ତେଣୁ ଆପଣ
ଏଇଠି ଅଛି, ସେଇଠି ଅଛି।
ଗୋଟେ କୋଡ଼ିଆ, ଦୁଇଟା କୋଡ଼ିଆ, ଆଉ ଗୋଟେ।
ହଁ, ସେଠି ଅଛି।
ତୁମ ତେର ଭକ୍ତ। ତୁମ ତେର ଭକ୍ତ ଏଠି ଆଗରେ ବସ।
ହଁ, ତେର ଭକ୍ତ ସବୁ ଆଗକୁ ଆସ। ଭାଇ ଗାଧେଇ ପାରିବେନି, ବୁଢ଼େ ଭାଇ ଗାଧେଇ ପାରିବେନି ବେଶୀ।
ଏ ଥାଉ, ଆମେ ଏକା ମୁସାଦା ଏକାଳେ ଗାଧେଇବ, ଏସା କାହିଁ କରିବ? ଖାଲି ଛିଞ୍ଚି ଦିଅ, ଏକାଳେ ଗାଧେଇବ। କରିବ କାହିଁକି? ଆଉ ଟିକେ ପିଛେଇ ଯାଅ, ଆଉ ଟିକେ ପିଛେଇ ଯାଅ।
ସେପଟେ ସେପଟେ।